ବାବୁ ଏବଂ ଆମେ ସାନ ଭାଇଟିକି ଦିବା ବୋଲି ଡାକୁ ଶ୍ରଦ୍ଧାରେ। ତ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ତାଙ୍କର ଯାତ୍ରା ଏଇ ସଙ୍ଗୀତ ଜଗତରେ ବା ସଙ୍ଗୀତକୁ ନେଇ ଯେଉଁ ଯାତ୍ରା ତାଙ୍କର, ଜଗନ୍ନାଥ ତାଙ୍କ ଯାତ୍ରାକୁ ଆହୁରି ଏମିତି ଆଗକୁ ନିଅନ୍ତୁ ଏବଂ କୁସୁମିତ କରନ୍ତୁ, ଏତିକି ପ୍ରାର୍ଥନା କରିବି ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ତାଙ୍କ ସହିତ ସହଯୋଗ କରିଥିବା ଆମର ସମସ୍ତ
ସୋ 15,000 ଗୀତର ସମ୍ମାନ ନେଇ ତାଲ ମ୍ୟୁଜିକ୍ ଆପଣଙ୍କ ପାଖରେ ପହଞ୍ଚିଥିଲା। ଏବେ ଆଉ 8ଟି ଗୀତ ଖାସ୍ ଆପଣମାନଙ୍କ ପାଇଁ ରହିଛି, ମହକେ ସୁବାସ।
ସିନ୍ଧୁରୁ ବିନ୍ଦୁଏ ଦେଇଦେଲେ ମତେ, ସରିଯିବ ନାହିଁ ତୁମର ସାଥେ, ସିନ୍ଧୁରୁ ବିନ୍ଦୁଏ ଦେଇଦେଲେ ମତେ।
ତାଲ ମ୍ୟୁଜିକ୍ ପ୍ରେଜେଣ୍ଟସ୍ ମହକେ ସୁବାସ, ଯାହାର ସବୁ ଗୀତକୁ ଆପଣମାନେ ଦେଖିପାରିବେ ଏବଂ ସେୟାର କରିପାରିବେ। ନିଶ୍ଚିତ ଭାବରେ ଆମେ ଚାହିଁବୁ କି ତାଲ ମ୍ୟୁଜିକ୍ ଆପଣ ଏବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଶ୍ଚୟ ବେଲ୍ ଆଇକନ୍ ବଟନ୍ ଦବେଇବେ, ଯାହାଫଳରେ ସେଠି ଅପଲୋଡ଼ ହେଉଥିବା ପ୍ରତ୍ୟେକ ଗୀତକୁ ଆପଣ ଦେଖିପାରିବେ, ଶୁଣିପାରିବେ। ଭଜନ ହଉ, ମଡର୍ନ ହଉ, ସ୍ପିରିଚୁଆଲ ହଉ ବା ସୋସିଆଲ ହଉ ବା ଏନି ରୋମାଣ୍ଟିକ ଗୀତ ହଉ, ସବୁ କିଛିର ଭଣ୍ଡାର ଅଛି ତାଲ ମ୍ୟୁଜିକ୍ ପାଖରେ। ସୋ ଆପଣମାନେ ବହୁତ ବହୁତ ଭଲ ପାଇବା ଦେବେ ଏବଂ ସେୟାର କରିବେ ନିଶ୍ଚୟ, ଏତିକି ଅନୁରୋଧ ରହିବ। ଏବଂ ୟାର ଫ୍ୟାମିଲି ମେମ୍ବର୍ସକୁ ଆପଣମାନଙ୍କର ବଢ଼ିବାର ଦାୟିତ୍ୱ, ଏତିକି ସମସ୍ତଙ୍କ ପାଖରେ request. And many many congratulations whole team. ନିଶ୍ଚୟ ଏମିତି ସୁନ୍ଦର ଗୀତ ସୁଭାଷ ଭାଇ ଲେଖୁଥିବେ, ବିଭୂତି ଭାଇଙ୍କର ରହୁଥିବ ସବୁବେଳେ ଆରେଞ୍ଜମେଣ୍ଟ ଆଣ୍ଡ ଦେବାଶିଷଙ୍କର ଏଫର୍ଟ, ଯେଟା 2001ରୁ ନେଇ 23।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଆମର ଏଇ ଯେଉଁ ମହକେ ସୁବାସ ଯେଉଁ ପରିପ୍ରେକ୍ଷୀରେ ହେଇଛି, ତାର ତାଲ ମ୍ୟୁଜିକ୍ ଆଉ ସିନେକ୍ରିଟିକ୍ର ସମନ୍ୱୟରେ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ତାଲ ମ୍ୟୁଜିକ୍ ଆଉ ସିନେକ୍ରିଟିକ୍ 15,000 ଗୀତ କମ୍ପ୍ଲିଟ୍ ହେଲା ଆଜି। ଯେଉଁ ଦୀର୍ଘ 22 ବର୍ଷ 23 ବର୍ଷ ପରିଶ୍ରମ କରିକି ସେମାନେ ଯାଉ 15,000 ଗୀତ କରିପାରିଛନ୍ତି ଓଡ଼ିଶା ଭଳିଆ ଜାଗାରେ ଗୋଟେ ମ୍ୟୁଜିକ୍ କମ୍ପାନୀ କରିକି। ତ ସେଥିପାଇଁ ସେ ଏମିତି କାର୍ଯ୍ୟକ୍ରମ ହେଇ ସବୁ କଣ୍ଠଶିଳ୍ପୀମାନେ, ମ୍ୟୁଜିକ୍ ଡାଇରେକ୍ଟରମାନେ ଆଉ ବହୁତ ବଡ଼ ଯେତେ ଆମର ଅଛନ୍ତି ସେଲିବ୍ରିଟି ଅପେରାର ସବୁ ଆସିଥିଲେ ଆଜି। ଆଜି ଗୋଟେ ଭଲ ସୌଭାଗ୍ୟର ଦିନ ଯେ ବହୁତ କଷ୍ଟ ସହି ବହୁତ ଓଡ଼ିଶା ଭଳିଆ ଜାଗାରେ 20-22 ବର୍ଷ ରହିକି କାମ କରି 15,000 ଗୀତ କମ୍ପ୍ଲିଟ୍ କରିବା ବହୁତ ବଡ଼ ବଡ଼ କଥା। ତେଣୁ ମୁଁ ତାକୁ ବଧେଇ ଜଣାଉଛି ତାଲ ମ୍ୟୁଜିକ୍କୁ, ସେ ଆଗକୁ ଆଗକୁ ଆହୁରି ଏମିତି ଜାରି ରଖୁ ତାର ଯେଉଁ ଚେଷ୍ଟା, ଆଉ ଆଗକୁ ଆହୁରି ବହୁତ ଅଧିକା ଗୀତ କରୁ ଓଡ଼ିଶା ପାଇଁ। ଆଜ୍ଞା। ମୁଁ କ'ଣ ଗାଇବି? ମୋର ଗାଉଛି ସମସ୍ତ ପାଇଁ। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା। ଆଗକୁ ଆସୁଥିବା ଯେଉଁ ଯୁବପିଢ଼ି ଆମର କଳାକାରମାନେ ଆସୁଛନ୍ତି, ସେମାନେ ଏତିକି ଧ୍ୟାନ ରଖିବା ଦରକାର, ଯଦି କାମ କରିବାକୁ ପଡ଼େ ଭବିଷ୍ୟତରେ ବହୁତ ଦିନ ମାନେ ଏଇ ଲାଇନ୍ରେ ରହିବା ପାଇଁ ପଡ଼େ, ସେଥିପାଇଁ ପରିଶ୍ରମ କରିବା ଦରକାର ଆଉ ଚୁଜି ହେବା ଦରକାର, ଭଲ ଗୀତ ଗାଇବା ଦରକାର, ଯେଉଁଟାକି ବହୁତ ଦିନ ଯାଏ ରହିବ ସେ ଗୀତ। Not ନେସେସରି ଆଜି ଗୋଟେ ସପ୍ତାହ ପରେ ସେ ଗୀତ କୁଆଡ଼େ ହଜିଯିବ, ସେମିତି ଗୀତ ଗାଇ କିଛି ଲାଭ ନାହିଁ। ତେଣୁ ସମସ୍ତେ ସଜେଷ୍ଟ କରିବି ଯେ ଏମିତି ଗୀତ ଗାଇବେ, ଚୁଜି ହେଇଯିବେ ଯେ ବହୁତ ଦିନ ରହିବ। କାହିଁକିନା ଓଡ଼ିଆ ଗୀତ ଯେମିତି ଆମର ପୁରୁଣା ଗୀତ ଥିଲା, ଆମେ ଆଜି ଗାଉଛେ, ଆଜି ସେ ଗୀତ ଶୁଣୁଛେ, ସେମିତି ହେବା ଦରକାର, ଚେଷ୍ଟା କରିବା ଦରକାର ସମସ୍ତେ।
ନମସ୍କାର, ମୁଁ ମାନସ ପ୍ରୀତମ। ଆଜି ତାଲ ମ୍ୟୁଜିକ୍ର ଆଲବମ୍ଟି ରିଲିଜ୍ ହେଉଛି ମହକେ ସୁବାସ। 8ଟା ଗୀତ ଅଛି, ମୁଁ ଗୋଟେ ଗୀତ ଗାଇଛି ସେଥିରେ।
ସେଇଟା ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଲା କି ଆଜି ତାଲ ମ୍ୟୁଜିକ୍ର 15,000 ଗୀତ କମ୍ପ୍ଲିଟ୍ ହେଇଛି। ତ ବହୁତ ବଡ଼ ମାଇଲଷ୍ଟୋନ୍, ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି ଗୋଟେ ମ୍ୟୁଜିକ୍ କମ୍ପାନୀ ପାଇଁ। 15,000 ଗୀତ ଗୋଟେ ମଜାକ ନୁହେଁ। ତ ମୋ ତରଫରୁ ତାଲ ମ୍ୟୁଜିକ୍ ଆଉ ସିନେ କ୍ରିଟିକ୍ସ ଆସୋସିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ଅଭିନନ୍ଦନ। ମୁଁ ଚାହୁଁଛି 15,000 ନୁହେଁ, ସେମାନେ 1.5 ଲକ୍ଷ ଏମିତି ଗୀତ ବନାନ୍ତୁ ଆଣ୍ଡ ଆମେ ଏମିତି ଗାଉଥାଉ, ଆପଣମାନେ ଏମିତି ଏଣ୍ଟରଟେନ୍ ହେଉଥାନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଗାୟିକା ସାଇନା।
କ'ଣ କହିବେ, ଆଜି ମହକେ ସୁବାସର 15,000 ଗୀତ ଆଜି କମ୍ପ୍ଲିଟ୍ ହେଇଛି, ପ୍ଲସ୍ ଗୋଟେ ଗୀତ ବି ରିଲିଜ୍ ହେଇଛି, କ'ଣ କହିବେ?
ବହୁତ ବହୁତ ଖୁସି ଲାଗୁଛି। ଏଇଟା 2000 ମସିହାରୁ ଷ୍ଟାର୍ଟ ହେଇଛି, ଯେମିତିକି ସୌରଭ ଅଙ୍କଲ କହିଲେ, ରାକେଶ ଅଙ୍କଲ ହେରିକା ସମସ୍ତେ କହିଲେ, ଦେବାଶିଷ ଅଙ୍କଲ ବି କହିଲେ କି 2000 ମସିହାରୁ ଷ୍ଟାର୍ଟ ହେଇଛି। ଆଉ 2000 ମସିହା ବେଳକୁ ମେ ବି ମୁଁ ଜନ୍ମ ହେଇନଥିଲି। ଆଣ୍ଡ ମୋତେ କିନ୍ତୁ ବହୁତ ଖୁସି ଲାଗୁଛି କି ମୁଁ 2000 ମସିହାରେ ମେ ବି ଜନ୍ମ ହେଇନଥିଲି, କିନ୍ତୁ ଏବେ ତା'ର ଗୋଟେ ହିସ୍ସା ବନିସାରିଛି। ଗୋଟେ ଗୀତ ଗାଇଛି ମୁଁ ଏଇଥିରେ, ଶୁଣିପାରିବେ ଆପଣ। ମୁଁ ମନ ଲାଖି ମନଟି।
ଦୁଇ ପଦ ଶୁଣାନ୍ତୁ।
ମନ ଲାଖି ମନଟି ଖୋଜୁଥିଲି ଆଜି ଯାଏ, ମିଳିଗଲା ଆଜି ମୋତେ, ମିଳିଗଲା ଆଜି ମୋତେ। ସପନରେ ଦେଖା ଛବି ଯାହାକୁ ଜୋରେ ମୁଁ ଭାବି, ଆଜି ମିଳିଯାଏ ତୁମ ରୂପ ସାଥୀ, ଆଜି ମିଳିଯାଏ ତୁମ ରୂପ ସାଥୀ। ବହୁତ ବହୁତ ଧନ୍ୟବାଦ।
ଆଉ ଶୁଣାନ୍ତୁ।
ମନ ଲାଖି ମନଟି ଖୋଜୁଥିଲି ଆଜି ଯାଏ, ମିଳିଗଲା ଆଜି ମୋତେ, ମିଳିଗଲା ଆଜି ମୋତେ। ସପନରେ ଦେଖା ଛବି ଯାହାକୁ ଜୋରେ ମୁଁ ଭାବି, ଆଜି ମିଳିଯାଏ ତୁମ ରୂପ ସାଥୀ, ଆଜି ମିଳିଯାଏ ତୁମ ରୂପ ସାଥୀ।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ସାହିତ୍ୟପ୍ରେମୀ, ସଙ୍ଗୀତପ୍ରେମୀ ଶ୍ରୋତାମାନଙ୍କୁ ମୋର ନମସ୍କାର। ମୁଁ ସୁଭାଷ ଚନ୍ଦ୍ର ପରିଡ଼ା। ମୁଁ ସୁଭାଷ ଚନ୍ଦ୍ର ପରିଡ଼ା। ଆଜିର ଯେଉଁ ଆଠଟି ଗୀତ ରିଲିଜ୍ ହେଲା, ମୁଁ ତା'ର ଲେଖକ। ସୁନାମଧନ୍ୟ କଳାକାରମାନେ ଆଜିର ଏ ଆଠଟି ଗୀତକୁ ଗାଇଛନ୍ତି। ବିଭିନ୍ନ ସ୍ୱାଦର ଗୀତ ଆପଣମାନେ ଶୁଣିଲେ ସମସ୍ତଙ୍କୁ ଭଲ ଲାଗିବ ଆଶା କରେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ପ୍ରିୟ ପ୍ରଯୋଜକ ଦେବାଶିଷ ମଲ୍ଲିକ। ମୋ କମ୍ପାନୀ ହେଲା ତାଲ ମ୍ୟୁଜିକ୍। ଆଜି ମୋର ଆଠଟି ଗୀତ ରିଲିଜ୍ ହେଇଛି। ଆଠଟି ଗୀତର ରଚନା କରିଛନ୍ତି, ଗୀତ ରଚନା କରିଛନ୍ତି ସୁଭାଷ ଚନ୍ଦ୍ର ସାର୍, ଆଉ ମୁଁ ନିଜେ ମ୍ୟୁଜିକ୍ ଡିରେକ୍ଟର ଅଛି ଆଉ ପ୍ରଯୋଜକ ଅଛି। ଆଉ ଏ ଗୀତ ସିନେକ୍ରିଟିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବ ଆଠଟା ଯାକ ଗୀତ। ମୋର ଆଜି 15,000 ଗୀତ କମ୍ପ୍ଲିଟ୍ ହେଇଗଲା 22 ବର୍ଷ ଭିତରେ। ତା ଭିତରେ ଘାତ ପ୍ରତିଘାତ ବହୁତ ଆସିଛି, ତଥାପି ଚେଷ୍ଟା କରିଛି ମୁଁ ଗୀତ ରିଲିଜ୍ ବନ୍ଦ କରିନି। ଆଜି ବି ଅଛି, ଆଗାମୀ ଦିନ ଏମିତି ବି ଚାଲିବ। ଆଉ ବହୁତ ଜଲ୍ଦି ମୁଁ ଆପଣଙ୍କୁ ସିନେମା ଭେଟି ଦେବାକୁ ଯାଉଛି ଏ 2024ରେ। ଏକ ସତ୍ୟ ଘଟଣା, ଏ ଭୁବନେଶ୍ୱରରେ ଘଟିଥିବା ଗୋଟେ ଘଟଣାକୁ ନେଇ।
କ'ଣ କହିବେ, 15,000 ଗୀତ ଏଇଟା ଗୋଟେ ମାଇଲ ଷ୍ଟୋନ୍, କେତେ ଉତ୍ସାହିତ ଅଛନ୍ତି ମାନେ?
ନିଶ୍ଚିନ୍ତ ମୁଁ ବହୁତ ଉତ୍ସାହିତ ଅଛି, କାହିଁକି ନା ମୁଁ ଯେତେ ଗୋଟେ ଦୁଇଟା ଗୀତ କଲାବେଳେ ମୁଁ ଭାବିନଥିଲି ମୁଁ 15,000 କରିବି ବୋଲି। କିନ୍ତୁ ମୁଁ ବି ଦିନେ ଜିଦି ମାରିଥିଲି କେତେଟା ପ୍ରଯୋଜକମାନଙ୍କୁ, ସେମାନେ ଆଜିକା ଡେଟ୍ରେ ନାହାନ୍ତି। ମୋତେ ତାଙ୍କର ମାନେ ହେଉଛି କମେଣ୍ଟଟା ମୋ ପାଇଁ ଆଶୀର୍ବାଦ ହେଇକରି ଆସିଲା। ଭଗବାନ ଏମିତି ତାଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ସେ ବହୁତ ବଡ଼ ବଡ଼ କମ୍ପାନୀ ଥିଲେ। ମୁଁ ବହୁତ ମାନେ ଜଷ୍ଟ 10th class ସରିଛି, ମୁଁ ଏଇଟା।